ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି। କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ବରେ 15 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ରହିବେ। ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ ସମସ୍ତ ଥାନା ଅଧିକାରୀ। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ସରିଛି ଯାଞ୍ଚ ପ୍ରକ୍ରିୟା। ସୁରକ୍ଷିତ ଭାବରେ ଲୋକେ କିଭଳି ସେଲିବ୍ରେସନ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ବିଶେଷ କରି ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ବାର୍, ରେଷ୍ଟୁରାଣ୍ଟ ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟ ସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି।
ନୂଆ ବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ ନ ହଉ, ତା ପାଇଁ ଆମେ 15 ପ୍ଲାଟୁନ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଥି ଭିତରେ ଟ୍ରାଫିକ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜେ ନିଜେ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି, ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ, ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ, ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ। ଏକ ଲିମିଟ ଭିତର ତାକୁ କନଜ୍ୟୁମ କରିବାଟା ପରମିସିବଲ ରହିଛି। କୋଉ ଜାଗାରେ ରହିଛି, କୋଉଠି ଅଫ୍ ଅଛି, କୋଉଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡି ଡିସପ୍ଲେ କେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁସଲି। ଏବେଠୁ ଆକ୍ଚୁଆଲି ଏନଫୋର୍ସମେଣ୍ଟ ଜାରି ଅଛି। ଆପଣମାନେ ଦେଖୁଥିବେ, ବହୁତ ଭେହିକିଲ ଉଠା ହେଉଛି ଏଟା।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯଦି ଦେଖିବା, ଜିରୋ ନାଇଟ୍ ସେଲିବ୍ରେସନ ପୂର୍ବରୁ ପ୍ରତ୍ୟେକ ବର୍ଷ କମିଶନରେଟ୍ ପୋଲିସ ନିଜକୁ ପ୍ରସ୍ତୁତ କରିଥାଏ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି। ଚଳିତ ବର୍ଷ କ'ଣ ଆପଣ ନୂତନତ୍ୱ ଦେଖୁଛନ୍ତି ଏ ପ୍ରସ୍ତୁତିରେ?
ଦେଖନ୍ତୁ, କମିଶନରେଟ୍ ପୋଲିସର ସମସ୍ତଙ୍କୁ ନିବେଦନ ଏବଂ ସମସ୍ତଙ୍କୁ ଏ କଥାକୁ ନେଇକି ସଚେତନ ମଧ୍ୟ କରାଯାଉଛି ଯେ ସେଲିବ୍ରେସନ କରନ୍ତୁ, କିନ୍ତୁ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ମଦ୍ୟପାନ କରି ଗାଡି ଡ୍ରାଇଭିଂ କଲେ ବନ୍ଧା ହେବେ। ଏ କଥାଟି ଖୋଲାଖୋଲି ଭାବେ କମିଶନ ପୋଲିସ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଉଛି। ତେଣୁ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ପ୍ଲାନ୍ କରୁଥିବା ପ୍ରତ୍ୟେକ ଲୋକ ଏ କଥା ଚିନ୍ତା କରିବା ଆବଶ୍ୟକତା ଅଛି ଯେ ଯଦି ଆମେ ସେଲିବ୍ରେସନ କରି, ମଦ୍ୟପାନ କରି ପରବର୍ତ୍ତୀ ସମୟରେ ଗାଡି ଡ୍ରାଇଭ୍ କରିକି ରାସ୍ତାରେ ଓହ୍ଲାଉଛୁ, ତେବେ ଆମ ଗାଡି ଜବତ ହବ ଏବଂ ଗାଡି କୋର୍ଟ ଚାଲାଣ ହେବା ସହିତ ଆମେ ଗିରଫ ମଧ୍ୟ ହବୁ। ଏ କଥାକୁ ମନରେ ରଖିକି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଆପଣ ପ୍ଲାନ୍ କରନ୍ତୁ ଏବଂ ଘରୁ ବାହାରନ୍ତୁ। ତା ସହିତ ସବୁ ବାର, ପବ୍, କ୍ଲବକୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେତାବନୀ, ଯଦି ଆଇନ ଉଲ୍ଲଂଘନ କରିବେ, ଯଦି ନିୟମ ବାହାରେ ଯାଇ ସେଲିବ୍ରେସନ ନାଁରେ ଆଇନର ଧଜିଆ ଉଡେଇବେ, ତେବେ ବାର, ପବ୍, କ୍ଲବରେ ତାଲା ପଡିବ। ଯେଉଁଭଳି ଭାବେ ପୂର୍ବରୁ ଦେଖିଛନ୍ତି ଯେ ସାରା ରାତି ବାର, ପବ୍, କ୍ଲବ ଖୋଲା ରହୁଛି ଏବଂ ତତ୍ସହିତ ପୁରା ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ହଜାର ହଜାର ଲୋକ ଏକତ୍ରିତ ହେବା ସହିତ ପରବର୍ତ୍ତୀ ସମୟରେ ମ୍ୟୁଜିକକୁ ରାତି ତମାମ ବଜାଉଛନ୍ତି, ସେହି ସମୟରେ କମିଶନର ପୋଲିସ ପକ୍ଷରୁ ଏଥରକ ପୁରା କଡ଼ା ଚେତାବନୀ ଦିଆଯାଇଛି ଯେ ଯୋଉମାନଙ୍କୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଯଦି ଆମେ ଦେଖିବା ଯେ ବାର, ପବ୍, କ୍ଲବକୁ ଯଦି ସେଠି ଏକ୍ସଟ୍ରା ଟାଇମ ସ୍ୱରୂପ ପରମିଶନ ଦିଆଯାଉଛି, ରାତି 1:30 ପର୍ଯ୍ୟନ୍ତ ଆପଣ ଖୋଲା ରଖିପାରିବେ, କିନ୍ତୁ ଯଦି 1:30ରୁ 1:35 ହବ, ତେବେ ପୋଲିସ ଆପଣଙ୍କ ବାର, ପବ୍, କ୍ଲବରେ ପ୍ରବେଶ କରିବ, ଆପଣଙ୍କ ବାର, ପବ୍, କ୍ଲବରେ ତାଲା ପକେଇବ ଏବଂ ମାଲିକକୁ ମଧ୍ୟ ଗିରଫ କରାଯିବ। ଏ କଥା କମିଶନରେଟ୍ ପୋଲିସ ପକ୍ଷରୁ ଖୋଲାଖୋଲି ଭାବେ ସମସ୍ତ ବାର, ପବ୍, କ୍ଲବକୁ ଚେତାବନୀ ଦିଆଯାଇଛି, ପୂର୍ବରୁ ସୂଚେଇ ଦିଆଯାଇଛି। ତା ସହିତ ସହରର ସୁରକ୍ଷା ପାଇଁ 15 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ପୁରା ବ୍ଲକିଂ, ଚେକିଂ କରାଯିବ। କାରଣ ଜିରୋ ନାଇଟ୍ ସେଲିବ୍ରେସନ ଯଦି ଆମେ ଦେଖିବା, ରାତି 11ଟା ପରଠାରୁ ପୁରା ସହରକୁ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯିବ।
ଚନ୍ଦନ, ଇଏ କେବଳ ସହରର ସମସ୍ତ ପ୍ରବେଶ ପଥରେ ଚେକିଂ, ବ୍ଲକିଂକୁ କଡ଼ାକଡ଼ି କରାଯିବ ନା ସହର ମଝିରେ ମଧ୍ୟ ଏମିତି ଚେକିଂ, ବ୍ଲକିଂ କଡ଼ାକଡ଼ି ବ୍ୟବସ୍ଥା କରାଯିବ?
ଅନେକ ସମୟରେ ନାଇଁ, ଦେଖନ୍ତୁ, ସହରର 60ଟି ଜାଗାରେ ଚିହ୍ନଟ କରାଯାଇଛି 60ଟି ଛକରେ, ଯୋଉଠି ସମ୍ବେଦନଶୀଳ ଛକ ଅଛି, ସେଠି ଫୋର୍ସ ଛିଡା ହେବା ସହିତ ପ୍ରତ୍ୟେକ ଗାଡିକୁ ଚେକିଂ କରିବେ। କାରଣ ହଉଛି ଯେ ଏଇ ଯେତେବେଳେ ସହରରେ ଉତ୍ସବ ମୁଖର ହଉଛନ୍ତି ସମସ୍ତେ, ନ୍ୟୁ ଇୟର ସେଲିବ୍ରେସନ ପାଇଁ ବାହାରୁଛନ୍ତି, ପରିବାର ସହିତ ବାହାରୁଛନ୍ତି, ଗୋଟିଏ ପଟେ ଦୁର୍ଘଟଣା କିଭଳି ଭାବେ ହବ ନାହିଁ ତା ଉପରେ ଧ୍ୟାନ ଦିଆଯାଉଛି ଏବଂ କୌଣସି ପ୍ରକାର ଅପରାଧିକ କାର୍ଯ୍ୟକଳାପ କିଭଳି ଭାବେ ସହରରେ ନ ଘଟିବ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୋଲିସ ପକ୍ଷରୁ ଏବେଠାରୁ ଆରମ୍ଭ ହୋଇଗଲାଣି ଏବଂ ଆମେ ଯୋଉ ରହିଛି ଗତକାଲି ଯେତେବେଳେ ପୋଲିସ ପକ୍ଷରୁ ଇଏ ପୁରା ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି 28 ତାରିଖ ଠାରୁ, ଅର୍ଥାତ୍ 31 ତାରିଖ ଏବଂ 1 ତାରିଖ ପାଇଁ 28 ତାରିଖ ଠାରୁ ସହରରେ ପୁରା ସବୁ ଯୋଉ ରହିଛି ଛକରେ ବ୍ଲକିଂ ଏବଂ ଚେକିଂ କରାଯିବ।
ନିଶ୍ଚିତ ଭାବରେ ଚନ୍ଦନ, ଏ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ ଏବଂ ଦର୍ଶକମାନଙ୍କୁ ଆମେ ମଧ୍ୟ ଗୋଟେ କଥା ଏଠି କହିବା ଯେ ଦର୍ଶକ ବନ୍ଧୁ, ଆପଣ ପୋଲିସର ଯୋଉ ନିୟମ କାନୁନ ରହିଛି ତାକୁ ମାନନ୍ତୁ ଏବଂ ଖୁସିରେ ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ।
ତେଣୁ ନୂଆ ବର୍ଷ ପାଇଁ 28 ତାରିଖ ଠାରୁ ସହରକୁ ପୁରା
ଯଦି ଆପଣ ସେମିତି ନ କରିବେ, କିଛି ଏପଟ ସେପଟ କାମ କରିବେ, ପୋଲିସର ନଜରରୁ ଖସି ଯାଇପାରିବେନି ଏବଂ ଆପଣଙ୍କୁ ଏଥିପାଇଁ ଅନେକ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା।